ହେଲେ ଆଜି ଆମେ ଅଷ୍ଟମ ଶ୍ରେଣୀର ଆକ୍ଟିଭିଟି 6.2କୁ ଆଜି ଆମେ ପଢ଼ିବା। ବିଷୟବସ୍ତୁ ଅନୁଯାୟୀ ଆମେ ଦାହ୍ୟ ପଦାର୍ଥ ଏବଂ ଅଦାହ୍ୟ ପଦାର୍ଥ ବିଷୟରେ ଆମେ ଜାଣିବା। ଅମ୍ଳଜାନର ଉପସ୍ଥିତିରେ ଯେଉଁ ପଦାର୍ଥ ଗୁଡ଼ିକ ଜଳିଥାଏ, ତାକୁ ଆମେ ଦାହ୍ୟ ପଦାର୍ଥ କହିବା ଏବଂ ଯେଉଁ ପଦାର୍ଥ ଗୁଡ଼ିକ ଜଳି ନଥାଏ, ତାକୁ ଆମେ ଅଦାହ୍ୟ ପଦାର୍ଥ ବୋଲି ଆମେ କହିବା। ହେଲେ ଏଟା ଲକ୍ଷ୍ୟ ରଖ, ମୁଁ ଏଠି କାଠ ଛେଲିଟିକୁ ଜାଳିବା ଦ୍ୱାରା ଏହା ସହଜରେ ଜଳି ପଡ଼ୁଛି, ତେଣୁ ଏଗୁଡ଼ିକ ଦାହ୍ୟ ପଦାର୍ଥ। କୋଇଲାକୁ ଜାଳିବା ଦ୍ୱାରା ଏଗୁଡ଼ିକ ଏକ ପ୍ରକାର ନିର୍ଗତ ଧୂଆଁ ବାହାରିବା ସହିତ ଏଠି କିଛି ସମୟ ମଧ୍ୟରେ ଏହା ଜଳି ଉଠିବ, ଇଏ ମଧ୍ୟ ଦାହ୍ୟ ପଦାର୍ଥ। ଏବଂ କିରୋସିନ ବ୍ୟବହୃତ ହୋଇଥିବା କାଠ ଛେଲିଟି ମଧ୍ୟ ଏକ ପ୍ରକାର ଦାହ୍ୟ ପଦାର୍ଥ। ପେପର ନେଇଥିବା ବସ୍ତୁଟି ମଧ୍ୟ ଦାହ୍ୟ ପଦାର୍ଥ ଏବଂ ମାଚିସଟି ମଧ୍ୟ ଜଳି ଉଠୁଛି ଅମ୍ଳଜାନ ଉପସ୍ଥିତିରେ, ଏହା ମଧ୍ୟ ଏକ ପ୍ରକାର ଦାହ୍ୟ ପଦାର୍ଥ। ଏବଂ ଲୁହା କଣ୍ଟାଟି ଏଠି ଯାହା ଅମ୍ଳଜାନ ଉପସ୍ଥିତିରେ ଜାଳିବା ଦ୍ୱାରା ଏହା ତ ଜଳୁନାହିଁ, ତେଣୁ ଏଗୁଡ଼ିକୁ ଆମେ ଅଦାହ୍ୟ ପଦାର୍ଥ କହିବା। ପଥରଟି ଆମେ ଅମ୍ଳଜାନର ଉପସ୍ଥିତିରେ ଜାଳିବା ଦ୍ୱାରା ଏହା ଜଳି ଉଠୁନାହିଁ, ତେଣୁ ଏହାକୁ ଆମେ ଅଦାହ୍ୟ ପଦାର୍ଥ କହିବା। ଏବଂ କୁଟାଟି ଅମ୍ଳଜାନ ଉପସ୍ଥିତିରେ ଜାଳିବା ଦ୍ୱାରା ତାହା ଜଳି ଉଠୁଛି, ତେଣୁ ଏହା ଦାହ୍ୟ ପଦାର୍ଥ ଅଟେ।